ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆପାର୍ ଆଇଡି ଜେନେରେଟ୍ କରିବାର ନୂଆ ଅପଡ଼େଟ୍ ସହ ଆପ୍ଲାଏ କରିବାର ସମସ୍ତ ତଥ୍ୟ ଓ ଡେମୋ ଜରିଆରେ କରି ଦେଖାଇବୁ ଏବଂ ସହମତି ପତ୍ର ଜରିଆରେ କିପରି ଫିଲ୍ଅପ୍ କରିବେ ତାହା ମଧ୍ୟ ଦେଖାଇବୁ।
Welcome to Maharana Sir YouTube channel. Don't forget to like, comment and subscribe.
ଏଥିପାଇଁ ପ୍ରଥମେ ଆମେ ୟୁଡାଇସ୍ ପ୍ଲସ୍ SDMS login କରିବା, ଯାହାକି ଷ୍ଟୁଡେଣ୍ଟ ମଡ୍ୟୁଲ୍ ହୋଇଥାଏ। ଲଗ୍ଇନ୍ କରିବା ପାଇଁ ଆମର 11 ଅଙ୍କ ବିଶିଷ୍ଟ ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇ କ୍ୟାପଚା ଭରିବା ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କରିବାର କିଛି ସମୟ ପରେ ଏକ ଡ୍ୟାସବୋର୍ଡ଼ ଦେଖାଯିବ, ଯାହାକି ସେଥିରୁ ଆମେ କରେଣ୍ଟ ଇୟର୍ ଅର୍ଥାତ୍ 2024-25କୁ କ୍ଲିକ୍ କରିବା। କରେଣ୍ଟ ଏକାଡେମିକ୍ ମାରିଲା ପରେ ଏବେ ସ୍କୁଲର ଡ୍ୟାସବୋର୍ଡ଼ ଖୋଲିଯିବ, ଯେଉଁଥିରେ କି ଷ୍ଟୁଡେଣ୍ଟଙ୍କ ଡିଟେଲ୍ସ ବା କ୍ଲାସ୍ ୱାଇଜ୍ ଦେଖାଦେବ। ଏହି ଡ୍ୟାସବୋର୍ଡ଼ ଉପରେ ଏକ ଇଣ୍ଟରଫେସ୍ ଦେଖାଯିବ। ଏଥିରୁ ଆମେ ସ୍କୁଲର ନାଁ, ଡିଟେଲ୍ସ ଆମେ ଜାଣିପାରିବା। ଏହାକୁ ଦେଖି କ୍ଲୋଜ୍ କରିବା। ଏହାପରେ ଲେଫ୍ଟ ସାଇଡ଼୍ରେ ଥିବା ଆପାର୍ ମଡ୍ୟୁଲ୍ ଉପରେ କ୍ଲିକ୍ କରିବା। ଆପାର୍ ମଡ୍ୟୁଲ୍ ଖୋଲିଗଲା ପରେ ଯେକୌଣସି କ୍ଲାସ୍କୁ ଚୁଜ୍ କରିବା ଏବଂ ଏକାଧିକ ସେକ୍ସନ୍ ଥିଲେ ମଧ୍ୟ ସେକ୍ସନ୍କୁ ଚୁଜ୍ କରି ଗୋ ଉପରେ କ୍ଲିକ୍ କରିବା। ଏହି ଗୋ ଉପରେ କ୍ଲିକ୍ କରିବା କ୍ଷଣି ସେହି କ୍ଲାସ୍ ଏବଂ ସେହି ସେକ୍ସନରେ ଥିବା ଛାତ୍ରଛାତ୍ରୀଙ୍କ ଡିଟେଲ୍ସ ଆମ ସ୍କ୍ରିନ୍ରେ ଦେଖାଦେବ। ଦେଖନ୍ତୁ, ମୁଁ କ୍ଲାସ୍ ଭିକୁ ଚୁଜ୍ କରିଛି। ଏବେ ଏଥିରେ 31 ଜଣ ପିଲା ଅଛନ୍ତି। ସେଥିମଧ୍ୟରୁ ଗୋଟିଏ ମୁଁ ରିକ୍ୱେଷ୍ଟ ଯାଇଛି ଏବଂ not ଆପ୍ଲାଏଡ଼ରେ 30 ଜଣ ଅଛନ୍ତି। ରିକ୍ୱେଷ୍ଟ ୱାନ୍ର ଅର୍ଥ ଏଥିରେ ଗୋଟିଏ ପିଲାର ଆମେ ଆପାର୍ ଆଇଡି ଆପ୍ଲାଏ କରିଛେ, ମାତ୍ର ଆପାର୍ ଆଇଡି ଜେନେରେଟ୍ ହୋଇନାହିଁ। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତେବେ not ଆପ୍ଲାଏଡ଼ରେ କ୍ଲିକ୍ କରିବା। ଯେଉଁଗୁଡ଼ିକ ଆପ୍ଲାଏ ହୋଇନାହିଁ ଆପାର୍ ଆଇଡି ଲାଗି, ସେଗୁଡ଼ିକ ସ୍କ୍ରିନ୍ରେ ଦେଖାଇବ। ଏବେ ଅଭିଭାବକ ବା ପିତାମାତାଙ୍କ ଠାରୁ ଆସିଥିବା ସହମତି ପତ୍ରରୁ ଗୋଟିଏ ପୂରଣ କରି ଆମେ ଦେଖାଇବା। ଏବେ ସହମତି ଫର୍ମରୁ ଗୋଟିଏ ନାଁକୁ ଏହି ସ୍କ୍ରିନ୍ରୁ ତାକୁ ବାଛି ତାର ସିଧାରେ ଥିବା ଜେନେରେଟ୍ ଉପରେ କ୍ଲିକ୍ କରିବା। ଜେନେରେଟ୍ ଉପରେ କ୍ଲିକ୍ କରିବା କ୍ଷଣି ଏକ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ମୁଁ ଏବେ ନାଁକୁ ବାଛିଲି ଏବଂ ସେଥିରୁ ଜେନେରେଟ୍ ଉପରେ କ୍ଲିକ୍ କଲି। ଏହାକୁ ଜେନେରେଟ୍ କରିବା କ୍ଷଣି ଏକ ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ କି ଛାତ୍ରର ସମସ୍ତ ତଥ୍ୟ ଏହି ସ୍କ୍ରିନ୍ରେ ଦେଖାଯିବ, ଯେପରିକି ଛାତ୍ରର ନାମ, ଜନ୍ମ ତାରିଖ, ପିତାଙ୍କ ନାମ, ମାତାଙ୍କ ନାମ ଏବଂ PN number ସହ ଆସିବ। ଏହାର ସଠିକତାକୁ ଲକ୍ଷ୍ୟ କରି ଆମେ କନସେଣ୍ଟ ଫର୍ମ ବା ସହମତି ପତ୍ର ଅନଲାଇନରେ ମଧ୍ୟ ଫିଲ୍ଅପ୍ କରିବା। ପ୍ରଥମେ ସହମତି ପତ୍ରରେ ଦସ୍ତଖତ କରିଥିବା ଅଭିଭାବକ ଅର୍ଥାତ୍ ପିତା ମାତାଙ୍କର ନାଁ ଲେଖି ଛାତ୍ର ସହ ସେମାନଙ୍କର ସମ୍ପର୍କ ଉଲ୍ଲେଖ କରିବା। ଏହାପରେ ସହମତି ପତ୍ର ସହ ସଂଲଗ୍ନ ହୋଇଥିବା ଅଭିଭାବକଙ୍କର ଡକୁମେଣ୍ଟ ଯଥା ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟ ପରିଚୟ ପତ୍ର ଆଦି ଉଲ୍ଲେଖ କରି ସେଥିରେ ଥିବା ନମ୍ବରକୁ ଭରିବା। ଏହାପରେ ସ୍ଥାନ ଏବଂ ତାରିଖ ଭରି ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କ ନାମ ଅଛି କି ନାହିଁ ସଠିକତା ଦେଖି ସବମିଟ୍ ଉପରେ କ୍ଲିକ୍ କରିବା। ଏବେ ଆମକୁ ଏକ କନଫର୍ମେସନ୍ ଶୋ କଲା। ଏବେ କନଫର୍ମ ଉପରେ କ୍ଲିକ୍ କରିବା। ଏହା କିଛି ସମୟ ପ୍ରୋସେସିଂ ହୋଇ ଏକ ମେସେଜ ଶୋ କଲା, ଯେଉଁଥିରେ ଲେଖୁଛି କି "Requested for APAAR ID has been submitted successfully. APAAR ID will be generated within few hours." ଏହାପରେ ବ୍ୟାକ୍ ଉପରେ କ୍ଲିକ୍ କରିବା। ଏଥିରୁ ଆମେ ଜାଣିଲେ ଯେ ଆପାର୍ ଆଇଡି ପାଇଁ ଆମେ ଆପ୍ଲାଏଡ୍ କରିଛେ, ମାତ୍ର ଆପାର୍ ଆଇଡି ଜେନେରେଟ୍ ହୋଇନାହିଁ। ଏବେ ଦେଖନ୍ତୁ, ଏହାର ନମ୍ବର ରିକ୍ୱେଷ୍ଟେଡ୍ ଟୁ ଦେଖାଇଲା। ଏହିପରି ଭାବେ ଆମେ ଗୋଟିଏ ପରେ ଗୋଟିଏ ଛାତ୍ରର ଆପାର୍ ଆଇଡି ଆପ୍ଲାଏଡ୍ କରିପାରିବା ଏବଂ ଏହା କିଛି ସମୟ ବା କିଛି ଘଣ୍ଟା ପରେ ଏହାର ଆପାର୍ ଆଇଡି ଜେନେରେଟ୍ ହୋଇଯାଏ। ଏବେ ଅନ୍ୟ ଏକ ପିଲାର ଆପାର୍ ଆଇଡି ଜେନେରେଟ୍ କରି ଦେଖାଇବା। ସେଥିପାଇଁ ଆମେ ପୁଣି ଏକ ସହମତି ପତ୍ର ଆଣିବା। ଏହାକୁ ଦେଖି ନାଁ ସହିତ ମେଳ ଖାଇ ଏହାର ଡାହାଣ ପଟେ ଥିବା ଜେନେରେଟ୍ ଉପରେ କ୍ଲିକ୍ କରିବା। ଏହାପରେ ଛାତ୍ରର ସବିଶେଷ ବିବରଣୀ ଏଠାରେ ଦେଖାଇବ। ମାତ୍ର ଏଠାରେ ଛାତ୍ରର ପିତାର ନାମ ଏବଂ ଆଧାର କାର୍ଡ଼ର ନାମ ସହିତ ମେଳ ଖାଉନାହିଁ। ଯଦି ଏଇଭଳି କୌଣସି ତ୍ରୁଟି ଥାଏ, ତେବେ ଆମ ସ୍କୁଲରେ ଥିବା ଆଡ଼ମିସନ୍ ରେଜିଷ୍ଟରକୁ ଲକ୍ଷ୍ୟ କରି ଏହାର କିଛି ଆମେ ପରିବର୍ତ୍ତନ କରିପାରିବା। ଏହା ସହ ପିତାମାତାଙ୍କ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଇତ୍ୟାଦିରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିଲେ କିମ୍ବା ଆମ ରେଜିଷ୍ଟରକୁ ଲକ୍ଷ୍ୟ କରି କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଜିପି ଉପରେ କ୍ଲିକ୍ କରିବା। ଜିପି ଅର୍ଥାତ୍ ଜେନେରାଲ ପ୍ରୋଫାଇଲ୍। ଏହି ଜେନେରାଲ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ଏହି ଜେନେରାଲ ପ୍ରୋଫାଇଲରେ ଛାତ୍ରର ସବିଶେଷ ବିବରଣୀ ରହିଥାଏ। ଏଠାରେ ଏହି ଛାତ୍ରର ପିତାର ନାମରେ କିଛି ତ୍ରୁଟି ଦେଖାଦେଉଛି। ନାଁରେ କେବଳ ଏକ ଏଚ୍ର ଅସମାନତା ରହିଛି। ଏହାକୁ ଚେଞ୍ଜ କରିବା ପୂର୍ବରୁ ପ୍ରଥମେ ଆମେ ଆଡ଼ମିସନ୍ ରେଜିଷ୍ଟରରେ ନାଁ ଠିକ୍ ଅଛି କି ନାହିଁ ତାକୁ ଚେକ୍ କରିବା ଉଚିତ। ଏବେ ଏହାକୁ ଚେଞ୍ଜ କରି ଆମେ ତଳକୁ ସ୍କ୍ରଲ୍ କରି ସେଭ୍ ଉପରେ କ୍ଲିକ୍ କରିବା। ଏବେ ଏହା ସକ୍ସେସଫୁଲି ଅପଡ଼େଟ୍ ହୋଇଛି ବୋଲି ଦେଖାଇଲା। ଏବେ ଆମେ ପୁଣି ଆପାର୍ ଆଇଡି ମଡ୍ୟୁଲକୁ ଯିବା। ପୂର୍ବ ଭଳି ଆମେ କ୍ଲାସ୍ ବାଛିବା ଏବଂ ଗୋ ଉପରେ କ୍ଲିକ୍ କରିବା। ସେହି ପିଲାର ନାମ ଏବେ ଆମେ ବାଛି ଜେନେରେଟ୍ ଉପରେ କ୍ଲିକ୍ କରିବା। ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଏହି କନସାଇନମେଣ୍ଟ ଫର୍ମ ବା ସହମତି ପତ୍ରକୁ ଦେଖି ପୂର୍ବ ଭଳି ପିତାମାତାଙ୍କ ନାମ ଏବଂ ତାଙ୍କର ଛାତ୍ର ସହ ସମ୍ପର୍କ ଏବଂ ଦେଇଥିବା ଡକୁମେଣ୍ଟ ସହ ସେମାନଙ୍କର ନମ୍ବର ଭରି ଆମେ ସ୍ଥାନ ଓ ତାରିଖ ସହ ସବମିଟ୍ ଉପରେ କ୍ଲିକ୍ କରିବା। ଏବେ କନଫର୍ମେସନ୍ ଏକ ମେସେଜ୍ ଆସିଯାଏ। ଏବେ କନଫର୍ମ ଉପରେ କ୍ଲିକ୍ କରିବା ଏବଂ ଆପାର୍ ଆଇଡି ସକ୍ସେସଫୁଲି ଆପ୍ଲାଏଡ଼୍ ବୋଲି ଶୋ କରିବ। ଏହିପରି ଭାବେ ଆମେ ଗୋଟିଏ ପରେ ଗୋଟିଏ ଛାତ୍ରର ଆପାର୍ ଆଇଡି ଆପ୍ଲାଏ କରିପାରିବା। ମୁଁ ଆଶା କରେ ଭିଡ଼ିଓଟିରେ ଆପଣଙ୍କୁ ସମସ୍ତ ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହିଭଳି ନୂଆ ନୂଆ ଭିଡ଼ିଓ ଏବଂ ଅପଡ଼େଟ୍ ସହ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।